ପ୍ରଭାତ। ଆଜି ଷଷ୍ଠ ଶ୍ରେଣୀର ଭୂଗୋଳ ଭାରତର ଅବସ୍ଥିତି ଓ ପ୍ରାକୃତିକ ବିଭାଗ ବିଷୟରେ ପଢ଼ିବା। କାଳାଂଶ 4। ଭାରତ, ଆମେ ଜାଣିଛେ ଭାରତ ଏକ ସପ୍ତମ ବୃହତ୍ତମ ଦେଶ ଆୟତନରେ। ଭାରତର ଉତ୍ତରରେ ସୁଉଚ୍ଚ ହିମାଳୟ ପର୍ବତମାଳା, ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର ଓ ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଏହାର ଦକ୍ଷିଣାଂଶ ଏକ ଉପଦ୍ୱୀପ। ଏହାର ତିନି ଭାଗକୁ ଜଳଭାଗ ଘେରି ରହିଥିବାରୁ ଏହାକୁ ଆମେ ଉପଦ୍ୱୀପ କହିବା। ଭାରତର ଆୟତନ ବା କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର, 3.28 ନିୟୁତ ବର୍ଗ କିଲୋମିଟର। ଏହା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଭାରତ 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ମଧ୍ୟରେ ବିସ୍ତୃତ। ଭାରତର ଉତ୍ତର ଦକ୍ଷିଣର ଦୂରତା ପ୍ରାୟ 3214 କିଲୋମିଟର ଓ ପୂର୍ବ ପଶ୍ଚିମ ଦୂରତା 2933 କିଲୋମିଟର। ଆମର ଗୋଟେ ପ୍ରମାଣ ସମୟ ଧରାଯାଇଛି। ଆଲାହାବାଦ ନିକଟରେ ଯାଇଥିବା 82 ଡିଗ୍ରୀ 39 ମିନିଟ ପୂର୍ବ ଦ୍ରାଘିମା ରେଖାର ସ୍ଥାନୀୟ ସମୟକୁ ଭାରତର ପ୍ରମାଣ ସମୟ ରୂପେ ନିଆଯାଇଛି। 2001 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା 100 କୋଟିରେ ପହଞ୍ଚିଛି। ବର୍ତ୍ତମାନ ଆଜ୍ଞା 130 କୋଟି ପାଖାପାଖିରେ ପହଞ୍ଚିଲାଣି। ପ୍ରଣାଳୀ ଦ୍ୱାରା ଭାରତ ଯୋଉ ଭାରତର ଦକ୍ଷିଣାଂଶରେ ଯୋଉ ରହିଛି, ତା ପ୍ରଣାଳୀ ଦ୍ୱାରା ଦୁଇଟି ସ୍ଥଳଭାଗକୁ ପୃଥକ କରିଛି, ତାକୁ ପ୍ରଣାଳୀ କହିବା। ଏ ଯୋଉ ଶ୍ରୀଲଙ୍କା ଭାରତକୁ ଯୋଉ ପ୍ରଣାଳୀ ପୃଥକ କରିଛି, ତାକୁ କହିବା ପ୍ରଣାଳୀ। ଭାରତରେ 28ଟି ରାଜ୍ୟ। ଭାରତରେ କେତୋଟି ରାଜ୍ୟ ଅଛି? 28ଟି ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ। ଆମ ଜାମ୍ମୁ କାଶ୍ମୀରଟାକୁ ଲଦାଖ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି। କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ସବୁଠାରୁ ବଡ଼ ରାଜ୍ୟ ଓ ଗୋଆ ସବୁଠାରୁ ଛୋଟ ରାଜ୍ୟ। ଭାରତର ଉତ୍ତର ହିମାଳୟ ପର୍ବତ ଶ୍ରେଣୀ, ହିମାଳୟ ପର୍ବତମାଳାର ଦକ୍ଷିଣକୁ ଉତ୍ତର ଭାରତର ସମତଳ ଭୂମି ଓ ଏହାର ଦକ୍ଷିଣରେ ଦକ୍ଷିଣସ୍ଥ ମାଳଭୂମି, ପଶ୍ଚିମରେ ବୃହତ ମାଳଭୂମି ଓ ଥର ମରୁଭୂମି ମଧ୍ୟ ସେଠାରେ ଅଛି। ଉପକୂଳରେ ଉପକୂଳବର୍ତ୍ତୀ ସମତଳ ଭୂମି ଦେଖାଯାଏ। ଆମର ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କେରଳ ଏହା ସବୁ ଉପକୂଳବର୍ତ୍ତୀ ଅଞ୍ଚଳ। ଏହି ଅଞ୍ଚଳରେ ସମତଳ ଅଞ୍ଚଳ ଦେଖାଯାଏ। ଆରବ ସାଗରରେ ଥିବା ଲକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ବଙ୍ଗୋପସାଗର ଥିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭାରତର କର୍ତ୍ତୃତ୍ୱାଧୀନ ଅଛି। ଭାରତରେ ସେଇଟା ଅଛି। 2004 ସୁନାମି ଦ୍ୱାରା ବଙ୍ଗୋପସାଗର ଉପକୂଳ ଆଣ୍ଡାମାନ ନିକୋବରର ଦ୍ୱୀପପୁଞ୍ଜ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। କାରଣ ସୁନାମି ଆମେ ଜାଣିଛେ, ସମୁଦ୍ରର ଆଭ୍ୟନ୍ତର ବା ଅନ୍ତରରେ ଯଦି ଭୂମିକମ୍ପ ସୃଷ୍ଟି ହେଲା, ତାର ସମୁଦ୍ରର ଢେଉ ଉଗ୍ର ରୂପ ଧାରଣ କରିଥାଏ। ତାର ବେଗ ପ୍ରାୟ 800 କିଲୋମିଟର। ତେଣୁ ଉତ୍ତର ଭାରତର ନଦୀ ଗୁଡ଼ିକ ହିମାଳୟରୁ ବାହାରିଛି। ଏହା ଚିରସ୍ରୋତା। ଚିରସ୍ରୋତା କାହିଁକି ନା ବର୍ଷା ଦିନେ ପବନ ବର୍ଷା ଦ୍ୱାରା ଜଳପୂର୍ଣ୍ଣ ରୁହେ ଓ ଗ୍ରୀଷ୍ମ ଦିନେ ଜଳ ସଙ୍କଟ ଦେଖାବେଳେ ଏ ଯୋଉ ହିମାଳୟ ଯୋଉ ଗ୍ଲେସିୟର ଅଛି, ଯୋଉ ବରଫ ଅଛି, ସେ ତରଳି ସେ ନଦୀ ଗୁଡ଼ିକୁ ପୂର୍ଣ୍ଣ କରିଥାନ୍ତି।
ଏଥିବେଳେ ସେ ଚିରସ୍ରୋତ, ମାନେ ସଦା ସର୍ବଦା ସ୍ରୋତରେ ନଦୀଟା ଚାଲିଥାଏ ବା ଜଳ ଦ୍ୱାରା ପରିପୂର୍ଣ୍ଣ ଥାଏ। ଗଙ୍ଗା, ସେଇ ଚିରସ୍ରୋତା ନଦୀ ଗୁଡ଼ିକ ହେଲା ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ। ଉତ୍ତର ସିନ୍ଧୁ ଉତ୍ତର ଭାରତର ପ୍ରଧାନ ନଦୀ। ଦକ୍ଷିଣ ଭାରତର ନଦୀ ଗୁଡାକ ସେଗୁଡାକ ଅଛି ଗୋଦାବରୀ, ମହାନଦୀ, କାବେରୀ, କୃଷ୍ଣା, ନର୍ମଦା, ତାପ୍ତି। ଏଗୁଡ଼ିକ ବୃଷ୍ଟିପୃଷ୍ଟ ଅଟନ୍ତି। ବୃଷ୍ଟିପୃଷ୍ଟ ମାନେ ବୃଷ୍ଟି ହେଲେ ଏଗୁଡ଼ାକ ପରିପୂର୍ଣ୍ଣ ହୁଅନ୍ତି, ନଚେତ ଏଗୁଡ଼ିକ ଶୁଷ୍କ ହୋଇକି ରହିଥାନ୍ତି। ତାହେଲେ ଆମେ ଏ ବିଷୟରେ ତ ଆଲୋଚନା ହେଲା। ତାହେଲେ ପାଠ୍ୟପୁସ୍ତକ ଅଭ୍ୟାସ ଗୁଡ଼ିକ ଆମେ ଟିକେ ଆଲୋଚନା କରିବା। ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକ ନାମ ଲେଖ। ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକ ହେଲା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଭୂମି ବା ଉତ୍ତରସ୍ଥ ହିମାଳୟ ପର୍ବତମାଳା, ଉତ୍ତର ଭାରତର ସମତଳ ଭୂମି, ଦକ୍ଷିଣ ଭାରତର ମାଳଭୂମି ଓ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି। ଆଉ ଥରେ ମୁଁ କହିଦଉଛି, ଉତ୍ତରସ୍ଥ ହିମାଳୟ ପର୍ବତମାଳା, ଉତ୍ତର ଭାରତର ସମତଳ ଭୂମି, ଦକ୍ଷିଣ ଭାରତର ମାଳଭୂମି, ଉପକୂଳବର୍ତ୍ତୀ ସମତଳ ଭୂମି। ଭାରତର ସାତୋଟି ଦେଶ ସହ ସ୍ଥଳସୀମା ଲାଗି ରହିଛି, ସେଗୁଡ଼ିକ ନାମ ଆମେ ଜାଣିଛେ: ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନ। ଏହି ସବୁ ସୀମା ଗୁଡ଼ିକ ଲାଗି ରହିଛି। ଭାରତର ଆଉ ଥରେ ଦେଖିଦେବା, ସେ ଦେଶ ଗୁଡ଼ିକ ହେଲା ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ। ଭାରତର କେଉଁ ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଛନ୍ତି? ଭାରତର ଦୁଇଟି ମୁଖ୍ୟ ନଦୀ ହେଲା ନର୍ମଦା, ତାପ୍ତି ମୁଖ୍ୟତଃ ଆରବ ସାଗରରେ ପଡ଼ିଛନ୍ତି। ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱୟର ତ୍ରିକୋଣ ଭୂମିର ନାମ କଣ କଲା? ନାମ କଣ ନା ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱୟର ତ୍ରିକୋଣ ଭୂମିର ନାମ ହେଲା ସୁନ୍ଦର ବନ ତ୍ରିକୋଣ ଭୂମି। ଭାରତରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ନା ଭାରତରେ 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଉତ୍ତର ଭାରତ ସମତଳ ଅଞ୍ଚଳରେ ଅଧିକ ଜନସଂଖ୍ୟାର କାରଣ କଣ ନା ଉତ୍ତର ଭାରତର ସମତଳ ଅଞ୍ଚଳ ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ନଦୀ ଉପନଦୀ ଗୁଡ଼ିକ ସଞ୍ଚିତ ପଟୁମାଟି ଦ୍ୱାରା ଗଠିତ ହୋଇଥିବାରୁ ଏହା ଉର୍ବର ଓ କୃଷି ଉପଯୋଗୀ। ସେଥିପାଇଁ ଏଠାରେ ଘନ ଜନବସତି ଦେଖାଯାଏ। କୃଷି କାର୍ଯ୍ୟ କରି ଓ ବିବିକ ଜୀବିକା ନିର୍ବାହ କରି ଲୋକମାନେ ଜୀବନଯାପନ କରନ୍ତି। ତେଣୁ କରିକି ଠିକ ଉତ୍ତର ଚିହ୍ନେଇବା। ହିମାଳୟ ଅନ୍ତର୍ଗତ ଦକ୍ଷିଣତମ ଉଚ୍ଚତମ ପର୍ବତ ଶ୍ରେଣୀ ଏଟା ହେଲା ଶିବାଲିକ। ସହ୍ୟାଦ୍ରିର ଅନ୍ୟ ନାମ କଣ? ସହ୍ୟାଦ୍ରିର ଅନ୍ୟ ନାମ ହେଲା ପଶ୍ଚିମ ଘାଟ। ଟ୍ରକ୍ ପ୍ରଣାଳୀ ଦ୍ୱାରା ଦୁଇଟି ପାର୍ଶ୍ୱରେ ଥିବା ଦେଶର ନାମ ମୁଁ ଆଲୋଚନା କରାଗଲା, ଗୋଟେ ହେଲା ଭାରତ ଓ ଶ୍ରୀଲଙ୍କା। ଆରବ ସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପର ନାମ କଣ? ଆରବ ସାଗରରେ ଭାରତର ଅବସ୍ଥିତ ଦ୍ୱୀପର ନାମ ହେଲା ଲାକ୍ଷାଦ୍ୱୀପ। ଭାରତର ସର୍ବବୃହତ ପୁରାତନ ପର୍ବତ ଶ୍ରେଣୀ, ସର୍ବପୁରାତନ ପର୍ବତ ଶ୍ରେଣୀ ହେଲା ଆରାବଳୀ। ଶୂନ୍ୟସ୍ଥାନ ପୂରଣ କର। ଭାରତର କ୍ଷେତ୍ରଫଳ ପ୍ରାୟ କେତେ ବର୍ଗ କିଲୋମିଟର? 3.28 ନିୟୁତ ବର୍ଗ କିଲୋମିଟର। ଉଞ୍ଚ ହିମାଳୟର ନାମ କଣ? ନା ଉଞ୍ଚ ହିମାଳୟର ନାମ ହେଲା ହିମାଦ୍ରି। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଲା ରାଜସ୍ଥାନ। କ୍ଷେତ୍ରଫଳ ଦୃଷ୍ଟିରୁ ମହାନଦୀ ଡ୍ୟାସରେ ପଡ଼ିଅଛି। ମହାନଦୀ ବଙ୍ଗୋପସାଗରରେ ପଡ଼ିଅଛି। ଭାରତର ମଧ୍ୟ ଦେଇ ଯାଇଥିବା ଅକ୍ଷାଂଶ ଡ୍ୟାସ ଅଟେ କର୍କଟ କ୍ରାନ୍ତି।
ଆଉ 20 ଗୋଟି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଓଡ଼ିଶାର କେଉଁ ଜିଲ୍ଲା ଗୁଡ଼ିକ ମହାନଦୀ ଦ୍ୱାରା ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାନ୍ତି? କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲା ଆଦି ମହାନଦୀର ବନ୍ୟା ଦ୍ୱାରା। ଓଡ଼ିଶାର କେଉଁ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଛି? ଓଡ଼ିଶାରେ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇଛି। ଦକ୍ଷିଣ ଭାରତର ନଦୀ ଗୁଡ଼ିକର ନାମ ଆଲୋଚନା କରାଯାଇଛି। ହେଲା, ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ତାପ୍ତି, ନର୍ମଦା। ଏଗୁଡ଼ିକ ନଦୀ ଗୁଡ଼ିକ ବୃଷ୍ଟିପୃଷ୍ଟ, ଚିରସ୍ରୋତା ନୁହନ୍ତି। ପିଲାମାନେ, ଯୋଉଗୁଡ଼ିକ ଆଲୋଚନା ହେଲା ତାକୁ ଆମେ କରିଦେବା। ଅଭ୍ୟାସ ପ୍ରଶ୍ନ HW ଗୁଡ଼ିକୁ। ଅଭ୍ୟାସ ପ୍ରଶ୍ନ HW ଖାତାରେ କରିବା, ମନଧ୍ୟାନ ଦେଇକି ସବୁ ପଢିବା।